ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ତେଲ ନ ମିଳିବା ନିଷ୍ପତ୍ତି ମାମଲା ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ପରିବହନ କମିଶନରଙ୍କୁ ନୋଟିସ୍। ରାଜ୍ୟ ସରକାରଙ୍କୁ ମଧ୍ୟ ଜବାବ ଦାଖଲର ନିର୍ଦ୍ଦେଶ। ଏନେଇ 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 3 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଡିସେମ୍ବର 20ରେ ଚିଠି କରିଛନ୍ତି ପରିବହନ କମିଶନର। ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ଏଭଳି ନିଷ୍ପତ୍ତିକୁ ରଦ୍ଦ କରିବାକୁ ସ୍ନିଗ୍ଧା ପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଛି ମାମଲା। ତେବେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ତେଲ ନ ମିଳିବା ନିଷ୍ପତ୍ତି ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ପରିବହନ କମିଶନରଙ୍କୁ ନୋଟିସ୍। ରାଜ୍ୟ ସରକାରଙ୍କୁ ମଧ୍ୟ ଜବାବ ଦାଖଲର ନିର୍ଦ୍ଦେଶ। ଏନେଇ 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଡିସେମ୍ବର 20ରେ ଚିଠି କରିଛନ୍ତି ପରିବହନ କମିଶନର। ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି।